Welcome back to Vidwan Competition and thanks for being here in our YouTube channel. Guys, ଆଜି ଆମେ ଡିସ୍କସ୍ କରିବା 21st April 2020 ର important MCQ current affairs. So PDF ପାଇଁ ଆପଣମାନେ ଆମ Telegram channel ରେ ଜଏନ୍ ହେଇପାରିବେ। Telegram channel ର ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ରହିଛି। So guys, ଚାଲନ୍ତୁ ଦେଖିବା କ'ଣ ରହିଛି 21st April 2020 ର important MCQ current affairs. Here is the first question. Which institute made available high protein biscuits to the corona affected patient in the All India Institute of Medical Science, New Delhi? So କୋଉ ଇନଷ୍ଟିଚ୍ୟୁଟ ୟା ଭିତରୁ ହେଉଛି ବନଉଛି, କ'ଣ ଆଭେଲେବଲ କରୁଛି ହାଇ ପ୍ରୋଟିନ୍ ବିସ୍କୁଟ, ଯୋଉଟାକି ଦିଆଯିବ କୋଉମାନଙ୍କ ପାଇଁ? କୋରୋନା ପେସେଣ୍ଟ, ଯେଉଁମାନେ କୋରୋନା ଆଫେକ୍ଟେଡ ପେସେଣ୍ଟ, ସେମାନଙ୍କୁ ହାଇ ପ୍ରୋଟିନ୍ ବିସ୍କୁଟ ଦିଆଯିବ। ସୋ ଏଇ ଯୋଉ ହାଇ ପ୍ରୋଟିନ୍ ବିସ୍କୁଟ କିଏ ଆଭେଲେବଲ କରୁଛି, କିଏ ତିଆରି କରୁଛି, କୋଉ ଇନଷ୍ଟିଚ୍ୟୁଟ ତିଆରି କରୁଛି? ଅପସନ ନମ୍ବର ସି, ଯୋଉଟାକି CSIR CFTRI, ଯୋଉଟାକି Mysore based CSIR Central Food Technological Research Institute ଏହାକୁ ବନଉଛି, ଯୋଉଟାକି ହାଇ ପ୍ରୋଟିନ୍ ବିସ୍କୁଟ କାହାକୁ ଦିଆଯିବ? For corona affected patient. Corona affected patient ଯେଉଁମାନେ ଏମ୍ସରେ ରହିଛନ୍ତି, ସେଇମାନଙ୍କୁ ପ୍ରୋଭାଇଡ କରାଯିବ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Move on to question number 2. Question number 2 is the Union Government of India made Central Nodal Agency. କ'ଣ କରିଛନ୍ତି? ସେଣ୍ଟ୍ରାଲ ନୋଡାଲ ଏଜେନ୍ସି କିଏ କରିଛନ୍ତି? Union Government of India, like NAFED and FCI, striving to ensure better returns for farmers when ତ କ୍ୱେଶ୍ଚନ ଏଠି ଅଛି କି when was NAFED founded? When କେବେ NAFED founded ହେଇଥିଲା? ତ କ୍ୱେଶ୍ଚନ ରହିଛି କି ଯୋଉଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଗୋଟେ ତିଆରି କରିଛନ୍ତି ସେଣ୍ଟ୍ରାଲ ନୋଡାଲ ଏଜେନ୍ସି। ତ କ'ଣ ପାଇଁ ଏଇ ଯୋଉ ସେଣ୍ଟ୍ରାଲ ନୋଡାଲ ଏଜେନ୍ସି ତିଆରି କରିଛନ୍ତି ଲାଇକ୍ NAFED ଆଉ FCI, ଯୋଉଟାକି ଏବେ ରିସେଣ୍ଟଲି କୃଷକ ମାନଙ୍କ, ଫାର୍ମର୍ସ ମାନଙ୍କ ପାଇଁ ଗୋଟେ ଆପ୍ଲିକେସନ ଯୋଉଟାକି ଲଞ୍ଚ କରାଯାଇଥିଲା। ସେଇ ଆପ୍ଲିକେସନଟି ମତେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଯୋଉଟାକି ପ୍ରିଭିୟସ କ୍ଲାସ ସେଇ ଆପ୍ଲିକେସନଟିକୁ କହିଥିଲି। ସେଇ ଆପ୍ଲିକେସନ ଦ୍ୱାରା ଯୋଉଟାକି ବିଜନେସମ୍ୟାନ ଆଉ ଯୋଉ ବଡ଼ ବଡ଼ ବିଜନେସମ୍ୟାନ ଅଛନ୍ତି, ସେମାନେ ଫାର୍ମରଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟରେ ଯାହା ବି ଫୁଡ ଗ୍ରେନ୍ସ ରହିବ, ସେମାନେ ସେଲ୍ କରିପାରିବେ। ତ ସେଥିପାଇଁ ଏଇ ଯୋଉ ନୋଡାଲ ଏଜେନ୍ସି କରାଯାଇଛି ଯୋଉଟାକି ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଲାଇକ୍ NAFED ଆଉ FCI। ତ NAFED କୋଉ କେବେ ଫାଉଣ୍ଡେଡ ହେଇଥିଲା, ଏଠି କ୍ୱେଶ୍ଚନ୍ସ ଆସିଛି। ସୋ NAFED ଯୋଉଟାକି ଫାଉଣ୍ଡେଡ ହେଇଥିଲା 2nd October 1958, 2nd October 1958. So ଏଇ ଯୋଉ ନୋଡାଲ ଏଜେନ୍ସି କରାଯାଇଛି, ଯେମିତିକି କୃଷକ ମାନଙ୍କୁ, ଯୋଉ ଫାର୍ମର୍ସ ମାନଙ୍କୁ ତାଙ୍କର ଯୋଉ ଫୁଡ ଗ୍ରେନ୍ର ପ୍ରାଇସ୍ ଯୋଉଟାକି ଠିକ ପ୍ରାଇସରେ ମିଳୁ, ସେଥିପାଇଁ ଏଇ ଯୋଉ ନୋଡାଲ ଏଜେନ୍ସିଟିକୁ ଯୋଉଟାକି ତିଆରି କରାଯାଇଛି ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 ଦେଖିବା। Question number 3 is door to door delivery of newspaper and magazines prohibited in which of the following state? କେଉଁ ଷ୍ଟେଟରେ ଯୋଉଟା କି ଡୋର ଟୁ ଡୋର ଯୋଉ ନ୍ୟୁଜ ପେପର ମ୍ୟାଗାଜିନ୍ ଦିଆଯାଉଥିଲା, ତାକୁ ନିଷେଧ କରାଯାଇଛି ବର୍ତ୍ତମାନ ଯାଏ? ସେ ହେଉଛି ମହାରାଷ୍ଟ୍ର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମହାରାଷ୍ଟ୍ର ବ୍ୟାନ୍ କରିଛି କ'ଣ? ଡୋର ଟୁ ଡୋର ଯୋଉଟା କି delivery of newspaper and magazines. So next ଆମେ ଯିବା, move on to question number 4. Question number 4 is Department of Post plan to extend the payment of compensation. କ'ଣ କରିଛନ୍ତି? ଏକ୍ସଟେଣ୍ଡ କରିଛନ୍ତି ପେମେଣ୍ଟ ଅଫ କମ୍ପେନସେସନ କାହା ପାଇଁ? For of how much rupees? How much rupees all postal employees? Postal employees ମାନଙ୍କ ପାଇଁ ଯୋଉଟା କି ଡିପାର୍ଟମେଣ୍ଟ ଅଫ ପୋଷ୍ଟ ତରଫରୁ ପ୍ଲାନ୍ କରାଯାଇଛି କି ତାଙ୍କର ଯୋଉ ପେମେଣ୍ଟ ଅଫ କମ୍ପେନସେସନ କୁ ଏକ୍ସଟେଣ୍ଡ କରାଯିବ, ଇନକ୍ଲୁଡିଂ ଗ୍ରାମୀଣ ଡାକ ସେବକ। ସେଥିରେ ଗ୍ରାମୀଣ ଡାକ ସେବକଙ୍କର ବି ଏମ୍ପ୍ଲୟିଜ କିଛି ଅଛନ୍ତି to the corona disease. Corona disease ପାଇଁ ଯୋଉଟା କି ତାଙ୍କର ପେମେଣ୍ଟ ଏକ୍ସଟେଣ୍ଡ କରିଦିଆଯାଇଛି କମ୍ପେନସେସନ ପାଇଁ, ଯେତେ କେତେ ଟଙ୍କାର ପେମେଣ୍ଟ? ଯୋଉଟା କି 10 ଲାଖ ରୁପିଜ। କେତେ? 10 ଲାଖ ରୁପିଜ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଦେଖିବା। Question number 5 is Ministry of Power issued a draft proposal. Ministry of Power କ'ଣ କରିଛନ୍ତି? ଗୋଟେ ଡ୍ରାଫ୍ଟ ପ୍ରପୋଜାଲ ୟୁଜ କରିଛନ୍ତି for amendment of Electricity Act 2003, amendment of Electricity Act 2003 in the form of Draft Electricity Act Amendment Bill 2020 for comments and suggestions for stakeholders on 17th April 2020. So here is the question is, who is current Minister of Power? Power ବର୍ତ୍ତମାନ current power minister ବର୍ତ୍ତମାନ ଆମର ଇଣ୍ଡିଆରେ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ରାଜକୁମାର ସିଂ। କିଏ? ଶ୍ରୀ ରାଜକୁମାର ସିଂ ହେଉଛନ୍ତି ବର୍ତ୍ତମାନ current power minister. So next ଆମେ ଯିବା କ୍ୱେଶ୍ଚନ ନମ୍ବର 6 ଦେଖିବା। Question number 6 is International Day for Monuments and Sites, ଯୋଉଟା କି ୱାର୍ଲଡ ହେରିଟେଜ ଡେ ରୂପେ ବି ସେଲିବ୍ରେଟ କରାଯାଏ, ସେଲିବ୍ରେଟେଡ ଅନ୍ which day? କେଉଁ ଦିନ ଯୋଉଟା କି ସେଲିବ୍ରେଟ କରାଯାଏ? ଯୋଉଟା କି 18th April, April 18 ଦିନ ସେଲିବ୍ରେଟ କରାଯାଏ ୱାର୍ଲଡ ହେରିଟେଜ ଡେ ବା International Day for Monuments and Sites. So next ଆମେ ଯିବା, move on to question number 7. Question number 7 is currently government permission is mandatory only for investments coming from which of the following two countries? କୋଉ ଦୁଇଟି କଣ୍ଟ୍ରିଜ ର ଯୋଉଟା କି ଗଭର୍ଣ୍ଣମେଣ୍ଟ ପରମିଶନ ନବା ନିହାତି ଦରକାର ଯୋଉଟା କି ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଡିଆରେ? ସେ ଦୁଇଟି କଣ୍ଟ୍ରି ହେଉଛନ୍ତି ବାଂଲାଦେଶ ଆଣ୍ଡ ପାକିସ୍ତାନ। ବାଂଲାଦେଶ ଆଣ୍ଡ ପାକିସ୍ତାନ ଯଦି ଇଣ୍ଡିଆରେ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆମର ଯୋଉଟା କି ଗଭର୍ଣ୍ଣମେଣ୍ଟର ପରମିଶନ ତାଙ୍କୁ ନବା ମ୍ୟାଣ୍ଡେଟୋରୀ ହବ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8 ଦେଖିବା। Question number 8 is 4478 meter high Matterhorn mountain in which of the following country lights up with Indian flag in show of solidarity? Show of solidarity ପାଇଁ Indian flag ର light up କରାଯାଇଥିଲା କୋଉ mountain ରେ? ଯୋଉଟା କି Matterhorn mountain। କୋଉଠି? Matterhorn mountain, ଯାର height ହଉଛି 4478। ଏଇ ଯୋଉ mountain ଟି ରହିଛି, କେଉଁ କଣ୍ଟ୍ରିର mountain ଟି ରହିଛି? ଏଇ mountain ଟି ରହିଛି ସୁଇଜରଲ୍ୟାଣ୍ଡ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଉ ଆସିବାର ଚାନ୍ସେସ୍ ବହୁତ ରହୁଛି ଏକ୍ସାମ ରେ। ସୋ ନେକ୍ସଟ ଆମେ ଯିବା, move on to question number 9. Question number 9 is RBI lowers liquidity coverage ratio, ଯୋଉଟା କି LCR, liquidity coverage ratio for banks to how much percent from 100%? 100% to କେତେ percent ଯୋଉଟା କି liquidity coverage ratio ରହିବ ବ୍ୟାଙ୍କ ମାନଙ୍କ ପାଇଁ? ଯୋଉଟା କି 80%। କେତେ? 80%। So next ଆମେ ଯିବା, move on to question number 10. Question number 10 is Union Minister of State for Labor and Employment requested various state or union territories governments to designate a nodal officer to coordinate with control room set up by the union government. ଗୋଟେ control room ସହିତ ଯୋଉଟା କି setup କରିବା ପାଇଁ union government କୁ କହିଛନ୍ତି। ତ who is Union Minister of State for Labor and Employment? କିଏ ବର୍ତ୍ତମାନ ଆମର ୟୁନିୟନ ମିନିଷ୍ଟର ଯୋଉଟା କି ଷ୍ଟେଟ୍ ଫର ଲେବର ଆଉ ଏମ୍ପ୍ଲୟମେଣ୍ଟରେ ଅଛନ୍ତି? ସେ ହେଉଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। କିଏ? ସନ୍ତୋଷ କୁମାର ଗଙ୍ଗୱାର। ସୋ ନେକ୍ସଟ ଆମେ ଯିବା question number 11. Question number 11 is Reserve Bank of India exempt accounts with moratorium benefits from asset recognition for norms for how many days? କେତେ ଦିନ ପାଇଁ ଯୋଉଟା କି moratorium benefits ପାଇଁ RBI ଯୋଉଟା କି recognize କରିଛି? ଯୋଉଟା କି 90 days ପାଇଁ। କେତେ? 90 days ପାଇଁ। So next ଆମେ ଯିବା question number 12. Question number 12 is Central government and the government of Maharashtra have adequate food security for the people, poor people, for the poor people in the state. Poor people ମାନଙ୍କ ପାଇଁ ଯୋଉ ମହାରାଷ୍ଟ୍ର ଷ୍ଟେଟରେ ରହିଛନ୍ତି, ସେମାନଙ୍କ ପାଇଁ adequate food ଯୋଉଟା କି ପ୍ରୋଭାଇଡ କରାଯିବ, ଯେମିତିକି ସେମାନଙ୍କ କୌଣସି ଅଭାବ ନ ହଉ ଖାଇବାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହ ଯୋଉଟା କି କରାଯାଇଛି। ତ ବର୍ତ୍ତମାନ କ୍ୱେଶ୍ଚନ ଆସିଛି କି who is CM of Maharashtra? ବର୍ତ୍ତମାନ ଚିଫ ମିନିଷ୍ଟର ମହାରାଷ୍ଟ୍ର କିଏ ଅଛନ୍ତି? ସେ ହେଉଛନ୍ତି ଉଦ୍ଧବ ଠାକରେ। କିଏ? ଉଦ୍ଧବ ଠାକରେ ହେଉଛନ୍ତି ବର୍ତ୍ତମାନ CM of Maharashtra. So next ଆମେ ଯିବା question number 13. Question number 13 is 13 number question, what is current mortality rate of COVID-19 in India? COVID-19 ର ଯୋଉ mortality rate କେତେ ରହିଛି ଇଣ୍ଡିଆରେ, କେତେ ଲୋକ ମରୁଛନ୍ତି, ଯୋଉଟା କି 3.3% ରହିଛି। ଆଉ ବର୍ତ୍ତମାନ ଯଦି ଆମେ କହିବା COVID-19 cases ଇଣ୍ଡିଆରେ କେତେ ରହିଛି, 20,000, 21,000 something ରହିଛି, 21,000 plus ରହିଛି ହେଉଛି ବର୍ତ୍ତମାନ କୋଭିଡ ପେସେଣ୍ଟ ରହିଛନ୍ତି ଇଣ୍ଡିଆରେ। ସୋ ନେକ୍ସଟ ଆମେ ଯିବା question number 14. Question number 14 is which institute with MAF Clothing Bengaluru developed the protective coverall suit that can be used by doctors to protect from COVID-19? COVID-19 ପାଇଁ ଯୋଉ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେଇ ଡକ୍ଟର ମାନଙ୍କ ପାଇଁ ଗୋଟେ କଣ କରାଯାଇଛି? MAF clothing, ଯୋଉଟା କି କଭରଲ ସୁଇଟ୍ ବନାଯାଇଛି। ତ ଏଇ ଯୋଉ କ୍ଲଦିଂଟାକୁ କିଏ, କୋଉ ଇନଷ୍ଟିଚ୍ୟୁଟ ବନେଇଛି? ଏହାକୁ ବନେଇଛି CSIR NAL, CSIR NAL, ଯୋଉଟା କି ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଏହାକୁ ବନେଇଛି। ସୋ ନେକ୍ସଟ ଆମେ ଯିବା question number 15 and the last question. India's GDP growth may slide to how much percent in 2019-20 according to SBI Ecowrap report? Ecowrap report ହିସାବରେ ଯୋଉଟା କି ଇଣ୍ଡିଆର GDP, SBI ର Ecowrap report ହିସାବରେ ଇଣ୍ଡିଆର GDP growth କେତେ ପରସେଣ୍ଟ ଯୋଉଟା କି ସ୍ଲାଇଡ୍ ଅଫ୍ କରିଛି, ମାନେ କମିଛି, ଯୋଉଟା କି 1.1%। କେତେ ରହିଛି? 1.1%। ସୋ ଗାଇଜ, ଆମର ନେକ୍ସଟ ଭିଡିଓ ଯୋଉଟା କି ଆମେ 22nd ଏପ୍ରିଲର ଆଜି ହିଁ ନେଇକି ଆସିବୁ। ଯେଉଁମାନେ PDF ପାଇଁ ମାନେ ଚାହୁଁଛନ୍ତି PDF ନେବାକୁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଗେନ୍ ମୁଁ କହୁଛି କି ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ରହିଛି। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।